ପିଲେ, ଆମେ ପୂର୍ବ କ୍ଲାସ୍ରେ ସୂଚକ ତତ୍ତ୍ୱର 5A ଏବଂ 5B ଦୁଇଟା ଭିଡ଼ିଓ ମାଧ୍ୟମରେ ପଢ଼ିଛେ ଫୁଲ୍ କନସେପ୍ଟ ସହିତ। ଆଜିର ଏହି କ୍ଲାସ୍ରେ ଅନୁଶୀଳନୀ 5Cର ପ୍ରତ୍ୟେକ କନସେପ୍ଟ, ପ୍ରତ୍ୟେକ ପ୍ରଶ୍ନକୁ ଆଲୋଚନା କରିବା, ସରଳ ଭାବରେ ମଧ୍ୟ ବୁଝିବା। ପ୍ରଥମ ଥର ପାଇଁ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ଦେଖିପାରୁଛ ତ? ତୁମ ପାଖରେ ପିଲେ ପ୍ରଥମ କ୍ୱେଶ୍ଚିନ୍ ଅଛି। ସେ କହୁଛି, ଏଇ ରାଶି ଗୁଡ଼ିକୁ ପରିମେୟ ସଂଖ୍ୟାରେ ମନେକ ଏଇ ମାନ ଗୁଡ଼ିକୁ, ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପରିମେୟ ସଂଖ୍ୟାରେ ଆମେ ପ୍ରକାଶ କରିବା। କନସେପ୍ଟ ବୁଝା କି କ'ଣ କହୁଛି। ଯଦି ପିଲେ ଥିବ ଏମିତିକା, ଏର ଘାତ ମାଇନସ୍ ଏନ୍ ଥିବ, ଆ ଅର୍ଥ ହେଉଛି ୱାନ୍ ବାଇ ଏର ଘାତ କେତେ ପାଉଛେ ନା ଏନ୍। ମନେ ହେଉଛି ୱାନ୍ ବାଇ ଏର ଘାତ କେତେ ପାଉଛେ ନା ଏନ୍ ହେଇଥାଏ। ବୁଝିପାରୁଛନ୍ତି? ତାହେଲେ I number ଯେଉଁଟା ଅଛି, ଆଇ ଦେଇଛି କ'ଣ ନା ଦୁଇର ଘାତ -2। ତାକୁ ଲେଖିପାରିବା କେତେ ନା ୱାନ୍ ବାଇ ଦୁଇର ଘାତ ଦୁଇ, ଯେଉଁଟାକି ପିଲେ କ'ଣ କରିପାରିବା ନା 1/4 କରିପାରିବା। ହେଲା। ଡବଲ୍ I ସେମିତିକା ଦେଇଛି, ଟୁର ପାୱାର -4, ଯାହାକୁ ଆମେ ଲେଖିପାରିବା ୱାନ୍ ବାଇ ଟୁର ପାୱାର ଫୋର୍। ତାହେଲେ ଲେଖିବ କେତେ ପିଲେ ନା ୱାନ୍ ବାଇ ଟୁର ପାୱାର ଫୋର୍। ତାକୁ ଆମେ ଲେଖିପାରିବା କ'ଣ ପିଲେ? ଦୁଇକୁ ଚାରିଥର ଗୁଣିବା ଯଦି 16 ଆସିବ। ଟ୍ରିପଲ୍ I number, ଥ୍ରୀର power ଅଛି -3, ସେମିତି ଲେଖିବା ୱାନ୍ ବାଇ ଥ୍ରୀର ପାୱାର ଲେଖିଲେ +3 ପାଇଗଲେ। ୱାନ୍ ବାଇ ଏଇଟା ଲେଖିବା 27। ନେକ୍ସଟ IV ନମ୍ବରରେ ଥ୍ରୀର ପାୱାର -5, ଯାହାକୁ ମୁଁ କରିପାରିବି ୱାନ୍ ବାଇ ଥ୍ରୀର ପାୱାର ଫାଇଭ୍ ପାଇଲେ। ଲେଖ, ତିନିକୁ ଯଦି ଆମେ ପାଞ୍ଚ ଥର ଗୁଣିବା କେତେ ଆସିବ ପିଲେ? ଜାଣିଛ ତୁମେ କେତେ ଆସିବ ପିଲେ? ସରି, ୱାନ୍ ବାଇ 243। ବୁଝି ହେଉଛି ନା? ଆଚ୍ଛା, ଆସିବ କେଉଁଠିକି ନା ଭି ନମ୍ବର ଦେଇଛି 10 to the power -4, ଅର୍ଥାତ୍ 1 by 10 to the power 4, ଯାହାକୁ ଆମେ ଲେଖିଦେଇପାରିବା କେତେ ଆସିବ ନା 10,000 ଆସିବ, 1/10,000। ହେଲା। ଆସିବା ଏବେ କେଉଁଠିକି ନା VI number. VI ନମ୍ବରରେ ଫାଇଭ୍ର ପାୱାର -3। ଆଚ୍ଛା, ଲେଖୁଛେ ୱାନ୍ ବାଇ ଫାଇଭ୍ର ପାୱାର ଥ୍ରୀ, ଯାହାକୁ ଆମେ ଫର୍ମେସନ୍ କରିବା, ପାଞ୍ଚକୁ ଯଦି ପିଲେ ତିନିଥର ଗୁଣିବା କେତେ ଆସିବ ନା 125। ସେମିତି VI ନମ୍ବରରେ, VII number ପିଲେ, 20, 20ର ପାୱାର ଅଛି -3, ଲେଖିପାରିବା ଦୁଇ, ସରି, ୱାନ୍ ବାଇ 20, ତାର ଘାତ ଲେଖିବା କେତେ ନା ଥ୍ରୀ। ପିଲେ, ୱାନ୍ ଲେଖିଲେ 20କୁ ପିଲେ ତିନିଥର ଗୁଣିବା, ଏଇଟା କେତେ ଆସିବ ନା 8000 ଆସିବ। ହେଲା। VIII ଦେଇଛି କ'ଣ ପିଲେ ନା 50ର ଘାତ ଅଛି -3, ତାକୁ ଲେଖିବା ସେମିତି ୱାନ୍ ବାଇ 50, ତାର ଘାତ କେତେ ପାଉଛେ ନା ତିନି। ଦେଖ ପିଲେ, 50କୁ ତିନିଥର ଗୁଣିଲେ, ପାଞ୍ଚକୁ ତିନିଥର ଗୁଣିଲେ କେତେ ଆସିବ ନା 125 ଆସିବ। 10 ମାନେ ଆଉ ରହିଲା ଯେଉଁ ତା ଶୂନ ତିନିଟା ବସେଇଦେବା। ହେଲା। IX 100ର ପାୱାର ହେଲା -1, ଯେଉଁଟା ଲେଖିବା 100ର ଘାତ ୱାନ୍ ବାଇ 100 ଘାତ ଏକ, ଯେଉଁଟା ଲେଖିବା କେତେ ପିଲେ ନା ୱାନ୍ ବାଇ 100 ଆସିବ। ହେଲା। ଏକ୍ସରେ କ'ଣ କହୁଛି ନା 0.1, ତାର ପାୱାର ଅଛି କେତେ ପିଲେ ନା ଫାଇଭ୍। ଆକୁ ଲେଖିପାରିବା ୱାନ୍ ବାଇ 10ର ପାୱାର ହେଲା ପିଲେ ଫାଇଭ୍। ତ ଏଠି ଲେଖିବା କେତେ? ୱାନ୍ ବାଇ 10 ମାନେ କେତେ ଆସିବ? ଏକକୁ ପାଞ୍ଚ ଥର ଗୁଣିଲେ ସେ ଏକ ହେବ, ଆଉ 10କୁ ପାଞ୍ଚ ଥର ଗୁଣିଲେ କେତେ ହେବ ପିଲେ? ଦେଖିଦିଅ କେତେ ହେଉଛି ନା ଲକ୍ଷ ହେବ। ବୁଝିପାରୁଛ ନା ନାହିଁ? କେତେ ଆସିଯାଉଛି? ଆକୁ ଦଶମିକ ବସେଇବା, 00001। ଜାଣିପାରୁଛ କେମିତି ହୁଏ ଏଇଟା? ଆଚ୍ଛା, ତାପରେ ଆସିବ କେଉଁଠିକି ପିଲେ ନା XI। ଏକ୍ସ ଆଇରେ -1, ତାର ପାୱାର ହେଲା କେତେ ନା -1। ଲେଖ ଏଠି ପିଲେ, ମାଇନସ୍ ମାନେ ୱାନ୍ର ୱାନ୍ ବାଇ ଲେଖିଲେ -1, ତାର ପାୱାରକୁ ୱାନ୍ କଲେ, ଯିଏକି ୱାନ୍ ବାଇ -1 କେତେ ପାଉଛେ ନା -1 ପାଉଛେ। ହେଲା। XIIରେ କ'ଣ କହୁଛି ନା -1ର ଘାତ ଅଛି -27। ତ ସେମିତି ଲେଖିପାରିବା, -1 ଘାତ ହେଲା କେତେ ନା +27, ୱାନ୍ ବାଇ କଲେ। ଦେଖ ପିଲେ, ଯେହେତୁ ଅଯୁଗ୍ମ ସଂଖ୍ୟକ 27 ଏକ ଅଯୁଗ୍ମ ସଂଖ୍ୟା ଅଛି, ଅର୍ଥାତ୍ -1କୁ ଯଦି ଅଯୁଗ୍ମ ସଂଖ୍ୟକ ଥର ଗୁଣାଯାଏ, ଆନ୍ସର୍ ସେ -1 ଆସିବ। ୱାନ୍ ବାଇ -1, ଯିଏକି କ'ଣ ଆସିବ ପିଲେ ନା -1 ହିଁ ଆନ୍ସର୍ ହେଲା। ପ୍ରତିଟି କୋଶ୍ଚିନ୍କୁ ଆମେ କନସେପ୍ଟ ସହିତ ଆଲୋଚନା କଲେ। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ ଆସିବା। ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଆକୁ ଘାତଟା ଉଠେଇବା, ବୁଝିପାରୁଛ ନା? ଯେଉଁ ଘାତ ଗୁଡ଼ିକ ଅଛି 2 ନମ୍ବରରେ, ଘାତ ଗୁଡ଼ାକୁ ଉଠେଇବା।
ସେ ଦେଇଛି ତୁମର ପିଲେ 2 ନମ୍ବର ଆଇରେ କ'ଣ ଦେଇଛି, ଭଲସେ ବୁଝ। 2 ନମ୍ବର ଆଇରେ କହିଛି କ'ଣ ନା 1/3 ତାର ଘାତ ଅଛି କେତେ ନା -2। ଆଚ୍ଛା, ତୁମେ କ'ଣ କରିବ ଦେଖ, କନସେପ୍ଟ ଦେଖ କ'ଣ କହୁଛି ପିଲେ। ଦେଖ କନସେପ୍ଟ କ'ଣ, ଯେମିତି ପୂର୍ବରୁ କହୁଥିଲି, ଯଦି ଏର ଘାତ ଏମ୍ ଏ ଅଛି, ମାଇନସ୍ ଏମ୍ ଅଛି, ତାହେଲେ ଲେଖିଲେ କ'ଣ ନା ୱାନ୍ ବାଇ ଏର ଘାତ କ'ଣ କଲେ ନା ପ୍ଲସ୍ ଏମ୍ ଲେଖୁଥିଲେ। ଯଦି ଏମିତି ଥିବ ଏ ବାଇ ବି ତାର ଘାତ ଅଛି ମାଇନସ୍ ଏମ୍ ଏ, ଆକୁ ଲେଖିବା କ'ଣ ନା one by A by B ତାର ଘାତ କ'ଣ ନା ଏମ୍ ଏ, ବା ଆକୁ ଓଲଟେଇ ଦେବା। ଜାଣିପାରୁଛ ଓଲଟା ହେବ କାହିଁକି? ବି ବାଇ ଏ ତାର ଘାତ କେତେ ନା ଏମିତି, ବୁଝିପାରୁଛ ନା ନାହିଁ? ଆମେ ଏଇ ଫର୍ମ ଡାଇରେକ୍ଟ ଏଇ ଫର୍ମକୁ ଆଣିପାରିବା। ତ ଏଠି ସେମିତି ଯେଉଁଟା ଦିଆଯାଇଛି, 1/3ର ପାୱାର ଅଛି -3, ସରି, -2, ତାକୁ ଲେଖିପାରିବା ପିଲେ 3/1, ତାର ପାୱାର କେତେ ଆସିଲା ନା +2। 3 ସ୍କୋୟାର 9, 9 ବିଭକ୍ତ 1, ଯିଏକି ଲେଖିବା କେତେ ନା ପିଲେ 1 ଆସିଯାଉଛି, ବୁଝିପାରୁଛ? Double I number question, 2/5 ତାର ଘାତ ଅଛି ନା -3। ତ ଏଠି ଲେଖିବା କେତେ? ସେମିତି ଲେଖିପାରିବା, ଓଲଟେଇ ଦିଅ, 5/2 ତାର ଘାତ ଲେଖିଦିଅ -3 ବୋଲି ଜାଣିବେ, ସରି, +3 ହେଇଯାଉଛି 5/2 କଲେ। 5କୁ ପିଲେ ତିନି ଥର ଗୁଣିଲେ ଆସିବ କେତେ ନା 125 ଏବଂ 2କୁ ତିନି ଥର ଗୁଣିଲେ 8 ହେଇଥାଏ। ଟ୍ରିପଲ୍ ଆଇରେ 1/10 ତାର ପାୱାର ଅଛି କେତେ ନା -4। ସେମିତି ଲେଖିବା 10/1 ତାର ଘାତ ହେଇଯିବ +4। 10କୁ ଯଦି ଚାରିଥର ଗୁଣିବା କେତେ ଆସିବ ନା 10,000 ହେଇଥାଏ, ହେଲା କି? ତା ତଳେ ଥିବ କେତେ ପିଲେ ନା 1, ଯିଏକି ସେଇ 10,000 ହେବ, ବୁଝି ହେଉଛି? ନେକ୍ସଟ ଆଇଭି ଦେଇଛି 0.2, ତାର ପାୱାର ଦେଇଛି କେତେ ନା 3। ତାକୁ କ'ଣ କରିବାର ଅଛି ପିଲେ? 0.2 ମାନେ 2/10ର ପାୱାର ପାଇଲେ 3। ପିଲେ, 2କୁ ତିନି ଥର ଗୁଣିବା ଯଦି 8 ଆସିବ ଏବଂ 10କୁ ତିନି ଥର ଗୁଣିଲେ ଆସିବ 1000 ଆସିବ ବା 1000 ଆସିବ। ଦଶମିକ ପ୍ରକାଶ କରିବା 0.008। ଆଚ୍ଛା, ଭିରେ 3/5ର ପାୱାର ହେଉଛି କେତେ ନା -3। ତ ଏଠି କେତେ ପାଉଛି ତାହେଲେ? ତାକୁ ଓଲଟେଇ ଦେବା ସେମିତି, 5/3 ତାର ଘାତ କଲେ +3। ପିଲେ, 5/3, 5କୁ ଆମେ ତିନି ଥର ଗୁଣିବା, କେତେ ପାଇବା? 125 ଏବଂ 3, 3କୁ ତିନି ଥର ଗୁଣିଲେ 3 3 9 3 27 ପାଇଗଲେ, ବୁଝିପାରୁଛ? ଭିଆଇ ନମ୍ବର କ୍ୱେଶ୍ଚିନ୍ ସେମିତି ଆସିବା। ଭିଆଇରେ ଦେଇଛି 3/10 ତାର ପାୱାର ଅଛି -3। ତ ଲେଖିପାରିବା ସେମିତି 10/3ର ପାୱାର ହେଲା କେତେ ନା +3 ହେଇଗଲା, ଯାହାକୁ 10କୁ ତିନି ଥର ଗୁଣିଲେ ଆସିବ ପିଲା 1000 ଆସିବ, 3 ତିନି ଥର ଗୁଣିଲେ ଆସିବ 27 ହେଲା। ତାପରେ ଦେଖ ଅଛି କେଉଁଟା? ଭି ଡବଲ୍ I. V double ଆଇରେ କୁହାଯାଇଛି -1ର ପାୱାର ହେଲା 101, -101। ତାକୁ ଲେଖ ସେମିତି 1 ବାଇ -1 ତାର 101 ଲେଖିବେ +101 ହେଇଯାଉଛି। ଦେଖ ପିଲେ, ଯେହେତୁ 101ଟା ଅଯୁଗ୍ମ ସଂଖ୍ୟା, ତ -1କୁ ଯଦି ଆମେ ଅଯୁଗ୍ମ ସଂଖ୍ୟା ଥର ଗୁଣିବା ତ ଆନ୍ସର୍ ଆସିବ -1 ଆସିବ। ତାହେଲେ 1 ବାଇ -1 ଯେ କେତେ ପାଇଲେ ନା -1 ପାଇଗଲେ। ତାପରେ ଭି ଟ୍ରିପଲ୍ ଆଇରେ -1 ଘାତ ଅଛି କେତେ ନା 1000, ଏହା ଦେଇଛି ନା -1 ଘାତ 1000। 1000 ହେଲା କ'ଣ? ଯୁଗ୍ମ ସଂଖ୍ୟା। -1କୁ ଯଦି ଯୁଗ୍ମ ସଂଖ୍ୟା ଥର ଗୁଣାଯାଏ, ଆନ୍ସର୍ ପିଲେ +1 ଆସିଥାଏ, ବୁଝିପାରୁଛ ନା ନାହିଁ? 2 ନମ୍ବର କ୍ୱେଶ୍ଚିନ୍, ପ୍ରତିଟି କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିଛେ। 3 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ଯେଉଁଟା ତୁମର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ସେ କହୁଛି ଋଣାତ୍ମକ ଘାତାଙ୍କ ରୂପରେ ପ୍ରକାଶ କରିବ। ଋଣାତ୍ମକ ଘାତାଙ୍କ ରୂପରେ ପ୍ରକାଶ କରିବ, ଓଲଟା କରିବା। ଯେମିତି କହିଲେ ପିଲେ, ଟିକେ ବୁଝ ଆଗେ। ଯେମିତି କହୁଥିଲି ପିଲେ, ଯଦି ଏର ଘାତ ମାଇନସ୍ ଏମ୍ ଥିବ, ତୁମେ ତାକୁ କ'ଣ କରୁଥିଲ? କ'ଣ କରୁଥିଲ ତାକୁ ଆମେ ନା କରୁଥିଲେ ୱାନ୍ ବାଇ ଏର ଘାତ, ୱାନ୍ ବାଇ ଏର ଘାତ କ'ଣ କରୁଥିଲେ ନା ପ୍ଲସ୍ ଏମ୍ କରୁଥିଲେ, ବା ତାକୁ କରୁଥିଲେ ୱାନ୍ ବାଇ ଏର ଘାତ ଏମିତି ହୋଲ୍ ବି ଲେଖି ଦେଇପାରିବା, ହେଲା। ତୁମକୁ ଏଠି କ'ଣ କହିଛି ପିଲେ ନା ମାଇନସ୍ ଅଛି। ମାଇନସ୍ କରିବାକୁ ହେଲେ ମାନେ ଋଣାତ୍ମକ ଘାତାଙ୍କ ରୂପରେ ପ୍ରକାଶ କରିବାର ଅଛି, ବୁଝିପାରୁଛ ନା ନାହିଁ? ଅର୍ଥାତ୍ ଯଦି ତୁମର ଏମିତି ଥିଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ କହିବି 3ର ପାୱାର -2 ଅଛି, ତୁମେ ତାକୁ କ'ଣ କରୁଛ ନା ୱାନ୍ ବାଇ 3ର ପାୱାର କ'ଣ କରୁଛ ନା +2 କରୁଥିଲ, ବୁଝିପାରୁଛ? ଯଦି ପିଲେ 3ର ପାୱାର ଥିବ +2, ତୁମକୁ କୁହାଯାଇଥିବ ଆର -2 ଉପରେ, ମାନେ ଆକୁ ସରି ଋଣାତ୍ମକ ରୂପରେ ଘାତକୁ ପ୍ରକାଶ କରିବା ପାଇଁ ତୁମେ ଲେଖିବ କ'ଣ ନା 1/3 ତାର ଘାତ ଆସିବ କେତେ ନା -2। ମନେ ଅଛି? ଓଲଟେଇ ଦେବା, ବୁଝିପାରୁଛ ନା ନାହିଁ? ତ ଏଠି ଯେମିତିକି ଅଛି ଯେଉଁଟା ଦେଖ, 3ର ପାୱାର 6 ଥିଲା, ତାକୁ ଋଣାତ୍ମକ ରୂପରେ ପ୍ରକାଶ କରିବା ମାନେ 1/3 ତାର ପାୱାର କରିଦେବା କେତେ ନା -6, ବୁଝିପାରୁଛ? ତ ଓଲଟା କରୁଛେ ଆମେ। 6ର ଘାତ 3, ତାକୁ ଲେଖିପାରିବେ 1/6, ତାର ପାୱାର ହେଲା -3। ଆଉ ଦେଇଛି ପିଲେ ଟ୍ରିପଲ୍ ଆଇରେ କ'ଣ ଦେଇଛି ନା 216, -216। ଆଚ୍ଛା, -216 ଯେ ସେ କ'ଣ ହେଉଛି ନା ଦେଖ, ମାଇନସ୍ ଛଅର ଘାତ 3, ମାନେ ମାଇନସ୍ ଛଅକୁ ତିନି ଥର ଗୁଣିଲେ ମାଇନସ୍ 216 ହେଇଥାଏ। ତାକୁ ଋଣାତ୍ମକ ଘାତ କରିବା, ଯେଉଁଟାକି ଲେଖିପାରିବା 1 by -6 whole to the power କେତେ ଆସେ ନା -3 କରିଦେଇପାରିବା। ହେଲା, 625 ଅଛି ଆଇଭିରେ। 625, 625 ଜାଣିଛ ପିଲେ କ'ଣ ନା ପାଞ୍ଚକୁ ଚାରିଥର ଗୁଣିଲେ 625 ହେଇଥାଏ। ତାକୁ ଲେଖିପାରିବେ 1/5, ତାର ପାୱାର ଆସିଲା କେତେ ନା -4। ବୁଝିପାରୁଛ? ଭି ନମ୍ବରରେ 343, ତୁମେ ଜାଣିଛ ପିଲେ କ'ଣ ନା ସାତକୁ ତିନି ଥର ଗୁଣିଲେ 343 ହୋଇଥାଏ। ତାହେଲେ 1/7, ଏଠି ଆସିଲା କେତେ ନା -3 କରିଦେଇପାରିବା। ହେଲା କି? ତା ଭି ଆଇ ନମ୍ବରରେ ୱାନ୍ ବାଇ ଦେଇଛି 512, ଯେଉଁଟାକି 512 ଯିଏ ତାକୁ ଲେଖିବା କ'ଣ କହିଲେ ପିଲେ ନା ଦୁଇର ଘାତ ନଅ। ଏତିକି ମାଇନସ୍ କରିବା, ତାକୁ ମାଇନସ୍ କରିବା ନା ୱାନ୍ ବାଇ ୱାନ୍ ବାଇ ଟୁର ପାୱାର କେତେ ମାଇନସ୍ ନ କରିବା କଥା। ତାହେଲେ ଏଠି ଓଲଟେଇ ଦେବା, କ'ଣ ହେଇଯିବ ନା ଟୁର ପାୱାର କେତେ ହେଇଯିବ ନା -1 ନାଇନ୍ ହେଇଯିବ, ସରି। ବୁଝିପାରୁଛ? ସେମିତି ଆସିଲା VII question, 64 by କ'ଣ 729 ଏଇଆ ଦେଇଛି ପିଲେ। 64 କହିଲେ କ'ଣ ଅଛି ମନେ ରଖ, ଦୁଇକୁ କେତେ ଥର ଗୁଣିଲେ 64 ହେବ ନା ଦୁଇକୁ ପିଲେ ଛଅ ଥର ଗୁଣିଲେ 64 ହେବ। ସେମିତି 729 ଯେଉଁ ଅଛି ତାକୁ ବି ପିଲେ ତିନିକୁ ଛଅ ଥର ଗୁଣିଲେ ବି 729 ହେବ। ତାହେଲେ 2/3ର ପାୱାର କେତେ ପାଇଲେ ନା ସିକ୍ସ, କିନ୍ତୁ ଆମର ଋଣାତ୍ମକ ଲେଖିବାର ଅଛି ତ ଉଲଟେଇ ଦେବା, 3/2 ତାର ପାୱାର କେତେ ପାଉଛେ ନା -6 ପାଉଛେ। ପିଲେ, ପ୍ରତିଟି କନସେପ୍ଟକୁ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିଛେ, ବୁଝିପାରୁଛ ପିଲେ? ସମସ୍ତଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି କିଛି ବି ନୂଆ ବିଷୟ ତୁମର ପଢ଼ିବାର ଅଛି, ସାର୍ ଆମର ଏ ବିଷୟ ପଢ଼ିବାର ଅଛି, କିଛି ଡାଉଟ୍ ଅଛି, ତ ତୁମେମାନେ କମେଣ୍ଟ କରିବ, ଆମେ ଚେଷ୍ଟା କରିବା ପରବର୍ତ୍ତୀ କ୍ଲାସ୍ରେ ତାକୁ ସମାଧାନ କରିବା ପାଇଁ। Thank you.